ଆପଣମାନଙ୍କୁ ଓଡ଼ିଶାର ଜନସାଧାରଣ, ଭୁବନେଶ୍ୱର ଜନସାଧାରଣ, ଜଟଣୀ ଏ ଅଞ୍ଚଳର ଜନସାଧାରଣଙ୍କୁ, ଭାରତର ଜନସାଧାରଣଙ୍କୁ, ପୃଥିବୀରେ ଯେଉଁଠି ଯେଉଁଠି ଅଛନ୍ତି ଆମ ଭାରତୀୟ ଲୋକ, ଓଡ଼ିଆ ଲୋକ, ପ୍ରଥମେ ଅଭିନନ୍ଦନ। ମହାପୁରାତନ ହଜାର ହଜାର ବର୍ଷ ତଳୁ ଦୀପାବଳି ଉତ୍ସବ ଆମେ ପାଳି ଆସୁଛେ। ଏଇ ମୌକାରେ ଆମେ ତିନୋଟି ଦେବୀଙ୍କୁ ପୂଜା କରିବାର ସୁଯୋଗ ପାଇଥାଏ। ପ୍ରଥମ ହେଉଛନ୍ତି ଧନ୍ୱନ୍ତରୀ, ଏଇନା ଆବିର୍ଭାବ ସ୍ୱର୍ଗରେ ଆସିକି ବର୍ତ୍ତରେ ଅଛନ୍ତି। ରୋଗ ବୈରାଗ ସବୁ କ୍ଲିଅର କରିବେ ଧନ୍ୱନ୍ତରୀ। ତାପରେ ଆସିଲେ ମା ଲକ୍ଷ୍ମୀ। ଚାରିଆଡ଼େ ଦେଖିବ ସୁନା କିଣା, ଚାରିଆଡ଼େ ହୀରା କିଣା, ମୋତି କିଣା, ଯାହାର ସ୍ଥିତି ଦେଖି ଆନନ୍ଦ ଉଲ୍ଲାସରେ। ଆଜି ହେଉଛି ମା କାଳୀ। ଯେଉଁମାନେ ମହାପାପୀ, ପାପରେ ଭରିଛନ୍ତି, ତାକୁ କଣ୍ଟ୍ରୋଲ କରିବେ ମା କାଳୀ। ସେଇ ତିନି ମାଙ୍କୁ ପୂଜା କରି ଆଜି ଆମ ବଡ଼ ବଡ଼ିଆ ଡାକି ଆମେ କାଉଁରିଆ ନାନାଦି ପ୍ରକାର ଆଲୋକ ଦେଖେଇ, ହେ ବଡ଼ ବଡ଼ିଆ ଆସ, ପୂଜା ଖାଅ ଏବଂ ଅନ୍ଧାର କରିଦିଅ, ଯାଅ ଶାନ୍ତିରେ ରୁହ। ବାଣ ଫୁଟେଇବା, ମିଠା ବାଣ୍ଟିବା, ମିଠା ଖାଇବା, ସ୍ନେହ ବାଣ୍ଟିବା, ଆଦାନ ପ୍ରଦାନ ଭାଇଚାରିଆ ହେବା, ଆନନ୍ଦ ଉଲ୍ଲାସରେ ଦେବୀମାନଙ୍କୁ ପୂଜା କରିବା, ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ ପୂଜା କରିବା। 2024 ଚମତ୍କାର ଯେମିତି ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ କର୍ତ୍ତବ୍ୟ ପରାୟଣ ହେବେ, ରୋଗମୁକ୍ତ ହେବେ, ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ, ସବୁ ମଙ୍ଗଳ ହେବ। ଆଜି ହେଉଛି ଦୀପାବଳି।
ଖେଳ ପାଇଁ ସବୁ ସ୍କୁଲ ମାନଙ୍କୁ ଦିଆଯାଉଛି ପଇସା ଏବେ।
ନା ନାଇଁ, ଖେଳ ପାଇଁ ଇଲେକ୍ସନ ଯେତେ ପାଖେଇ ଆସିବ, ନବୀନ ପଟ୍ଟନାୟକ ସେତେ ଯୋଜନା ବ୍ୟାପିବ। ଇଲେକ୍ସନ ଆସିଥିଲା କାଳିଆ ଯୋଜନା, ଖାଇଗଲେ ଖାଇଗଲେ ବିଜେଡ଼ିର କେତେଟା ଲୋକ। ପିଠା ଯୋଜନା ଖାଇଗଲେ ବିଜେଡ଼ିର କେତେ ମହିଳା ଗୋଷ୍ଠୀ। ଚପଲ ଯୋଜନା ଖାଇଗଲେ, ସାଇକେଲ ଯୋଜନା ଖାଇଗଲେ। ଏବେ କ'ଣ ଯେଉଁ ସ୍କୁଟର ସ୍କୁଟି ଏଇନା ଦଉଛନ୍ତି, ଖାଇଯାଅ। ଇନ୍ଦିରା ଆବାସରେ ଖାଇଗଲ, ଖାଇଯାଅ। ବିଜୁ ପକ୍କା ଘରେ ଖାଇଗଲ, କୁଆଡ଼େ ସବୁ ଲୋପ ହେଇଗଲା। କୁଆଡ଼େ ଗଲା ସେ ସାଇକେଲ, କୁଆଡ଼େ ଗଲା ସ୍କୁଟି, କୁଆଡ଼େ ଗଲା ବିଜୁ ପକ୍କା ଘର, କୁଆଡ଼େ ଗଲା ଇନ୍ଦିରା ଆବାସ? ଖାଇଯାଅ। ଆଉ 4 ମାସେ ଲୋକ ସଚେତନ, ଆଗକୁ ଦେଖ କ'ଣ ହଉଛି, ମା କାଳୀ କ'ଣ କରୁଛନ୍ତି। ଆବିର୍ଭାବ ଏଇନା କୌଣସି ପାପୀ ଭାରତ ମାଟିରେ ବଞ୍ଚି ନାହାନ୍ତି। ମୋଗଲ ହୋ, ମୁସଲମାନ ହୋ, ଗୋରା ହୋ, ଆଙ୍ଗ୍ଲୋ ଇଣ୍ଡିଆନ ହୋ କି ବା ଭାରତୀୟ ହୋ, ଅନ୍ୟାୟ ଅତ୍ୟାଚାର ଯେ କରିଛି ଏ ମାଟିରେ ଲୋପ ପାଇଯାଇଛି। ଦେଖ କମିଂ କ'ଣ ହଉ 2024, ଛାଡ଼ିଦିଅ ଜନସାଧାରଣଙ୍କ ଉପରେ, ସେ ବିଚାର କରୁଛନ୍ତି। କି ବାଣ କି ବାଣ? ଆମେ ହଜାର ବର୍ଷ ହଜାର ହଜାର ବର୍ଷ ହେଲା ବାଣ ଫୁଟଉଛୁ, ଆଲୁଅ ଜାଳୁଛୁ, ମିଠା ଖାଉଛୁ, ପିଠା ଖାଉଛୁ, ପଣା କରୁଛୁ। ବାଣ ସବୁ ବାଣ ତ କେବଳ ଜଟଣୀ ଏରିଆରେ 3000 ବାଣ ଦୋକାନ। ସବୁଜ ବାଣ ମାନେ ଖାଲି କେବଳ ନେଳି ପାଣି ପିଇବ, ଏ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଭଳିଆ, ଆଉ ଧଳା ପାଣି ପିଇବନି କି ନାଲି ପାଣି ପିଇବନି। ବାଣ ସମସ୍ତଙ୍କ ଘରେ, ଆମ ଘରେ। ଏଇ ମୁଁ ଜନସାଧାରଣଙ୍କୁ ନିବେଦନ, ଯେଉଁଗୁଡ଼ାକ ଜୀବନ ନେବ, ଯେଉଁ ବାଣ, ବମ୍, ଏସବୁ ବାଣ ଫୁଟା ହଉନି। ଏ ଘଡ଼ି ଝିଲିଝିଲି, ସୁନ ଫଟକା, ତାଳ ଫଟକା, ଏଇଠି ଫାଟିଲେ ଗୋଟେ ଫଟକା ହେଇଯିବ, 3 ଦିନ ଭଲ ହେଇଯିବ। ସେଇ ବାଣ ୟୁଜ୍ କର। ଆମ ପରମ୍ପରା, ଆମ ପୂଜ୍ୟଙ୍କୁ ପୂଜା କରିବା, ଆମ ପିତୃପୁରୁଷଙ୍କୁ ପୂଜା କରିବା, ଆନନ୍ଦ ଉଲ୍ଲାସରେ ବିଦାୟ ଦେବା। ବାଣ ଅଲବତ ଫୁଟିବ, କେହି ରୋକିପାରିବେନି ବାଣକୁ। କିନ୍ତୁ ସରକାର ଯେଉଁ କଟକଣା କରିଛନ୍ତି, ପାୱାରଫୁଲ ବାଣ, ଜୀବନ ନେବ ଯେଉଁ ବାଣ, ଜଳବାୟୁ ନଷ୍ଟ କରିବ ଯେଉଁ ବାଣ, ଫୁଟେଇବା ଉଚିତ ନୁହଁ। ତାଙ୍କ କଥା କିଏ ପଚାରୁଛି? ଏ ପୃଥିବୀ ଯାକ ଲୋକ ଆମେ ଫୁଟେଇବୁ। ସେ ପାଣ୍ଡିଆନକୁ ଅନେଇଛୁ ଆମେ ନା ଓଡ଼ିଶାବାସୀ? ତମେ ବି ଫୁଟେଇବ, ଗରିବଟିଏ ହେଲେ ବି ଫୁଟେଇବ। ସେ ଯାହାହେଲେ କିଛି ବାଣ ନେଇଥିବ ଆଜି। ସିଏ ପାଣ୍ଡିଆନକୁ ଅପେକ୍ଷା କରିଛି ନା ନବୀନକି କିଏ ଅପେକ୍ଷା କରିଛି? ବାଣ ଫୁଟୁଛି, ଫୁଟିବ।
ଏବଂ ଦିୱାଲି ପାଳନ କରୁଛେ ଆମେ, କରିବା ଆଲୋକ ଜାଳିକି ଖୁବ୍ ବଢ଼ିଆ ଭାବେ କରିବା।
ମୁଖ୍ୟମନ୍ତ୍ରୀ ଜୀବନରେ କେବେ ହାରି ନଥିଲେ, ନବୀନ ପଟ୍ଟନାୟକ ଷଷ୍ଠ ଲୋକ ଯିଏ ଜୀବନରେ କେବେ ହାରି ନାହାନ୍ତି।
କିଏ କହିବ ସେ ତ ଲଢ଼ି ନାହାନ୍ତି ବା ହାରି ନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର ତ ବେଳା ଏଇନା। ଶୁଣ, ଯେତେ ମୁଖ୍ୟମନ୍ତ୍ରୀ କଷ୍ଟ କରି ହେଇଛନ୍ତି, ମହାଶୂନ୍ୟରେ ବିଜୁ ପଟ୍ଟନାୟକ ପୁଅ ବୋଲି ମାରି ମାରି 25 ବର୍ଷ ଗଲାଣି। ଆରେ ମୁଁ କରିଛି ଭୁବନେଶ୍ୱର ଜଟଣୀ ଏଇ ଭିତରେ 42 ହାଇସ୍କୁଲ, ଏ ଧଉଳିଠୁ ଶିଶୁପାଳ ଯିବୁ ଏକା ନନ୍ଦନକାନଠୁ ଧରିକିରି ତାଠୁ ଚନ୍ଦ୍ରକାନ୍ତ ଧରିକିରି 17ଟା କଲେଜ, ସେ ଗୋଟେ LP school କରିନି। ମହାଶୂନ୍ୟରେ ବିଜୁ ପଟ୍ଟନାୟକ ମଲା, ତା ନାଁରେ ସିମ୍ପାଥି ଭୋଟର ଆଇଲା, ଯାଇ ସେଠି ହେଇଗଲା ଷ୍ଟିଲ୍ ମିନିଷ୍ଟର। ବାଜପେୟୀ ଫଟୋକୁ ମାରିକି ଚାଲିଲା, ପ୍ୟାରି ଧରି ପଇସା କମେଇଲା। ପ୍ୟାରୀର ଲୋଭ ଯେତେବେଳେ ହେଲା ମୁଖ୍ୟମନ୍ତ୍ରୀ ହବ ବୋଲି ଢୋ, ଫେର ଆସିଗଲେ ପାଣ୍ଡିଆନ। ଏଇନା ଖମାର ଭରା
ବବି ଦାସ
ଜଳ ପଡ଼େ। ବବି ଦାସ କାମ।
ନାଇଁ, ବବି ଦାସ ମାନେ କାଲି ଗୋଟେ ସ୍ପିଚରେ ପାଣ୍ଡିଆନକୁ ଏତେ ମାନେ ପ୍ରଶଂସାରେ ପୁରା ପୋତି ପକେଇଲେ।
ଆରେ ବବି, ପାଣ୍ଡିଆନ, ନବୀନ ତିନି ମୂର୍ତ୍ତି କାମ କରୁଛନ୍ତି, ଶାସନ ଚଳେଇଛନ୍ତି। ତିନି ମୂର୍ତ୍ତି ଏଡ଼େ ବଡ଼ ଶଙ୍ଖ ଭବନ କରିଦେଲେ, ତିନି ମୂର୍ତ୍ତି ତା 3500 କୋଟି ଡିପୋଜିଟ୍ କରିସାରିଲେଣି। ଆଉ ସେ ଏକାଠି ହେବେ ନା କ'ଣ ତମେ ହବ? 300 ଟଙ୍କା ତମର ଅଛି ଆଜି ଦୀପାବଳିରେ? ଏତେ ପାଠ ପଢ଼ିକି ବୁଲୁଛ, ପୁରା ଘଡ଼ି ଭରା
ଲିଙ୍ଗରାଜ ଭଜନ ମଣ୍ଡପଟା କାହିଁ ହେଇପାରୁନି?
ଲାଗିଛୁ ଆମେ। ଆରେ ସେ କ'ଣ କରିବେ? କେହି ରଖିପାରିବେନି, ସେଇ ଲିଙ୍ଗରାଜ କରିବେ। ଆଜି ନ କଲେ ବି ଆମେ ତାଙ୍କଠୁ ନେଇଯାଇଛୁ ପାୱାର। ସେ ପର୍ଯ୍ୟନ୍ତ 5ଟା ଘର ରଖିଛୁ, ଆମ ବହିପତ୍ର ଅଫିସ ପତ୍ର ରହି ସେଠି। ଯେଉଁଦିନ ଘର ଭଜନ ମଣ୍ଡପ ହେଇଯିବ ଆମେ ଛାଡ଼ିଦେବୁ, ରଖିଛୁ ଏବେ ନା। ଆଉ ପ୍ରତିବର୍ଷ ଯେଉଁ ଖର୍ଚ୍ଚ ହବ ସରକାର କରିବେ, କରୁଛନ୍ତି, କେବେ କରିବେନି, ଛାଡ଼ିବୁ ଆମେ। ଲିଙ୍ଗରାଜ କରିବେ ତାଙ୍କ ଭଜନ ମଣ୍ଡପ। ଲକ୍ଷ ଲକ୍ଷ ଲୋକ ଯୋଉଠି ଦେଖନ୍ତି ଜାଗର, ବମ୍ବେଇ କଳାକାରଙ୍କୁ କେହି ରୋକିପାରିବେନି। ଲିଙ୍ଗରାଜଙ୍କ ଭଜନ ଏକାମ୍ବର ପ୍ରକାଶିନୀ ହେଇଛି, ହବ। ନବୀନ ନ କଲେ ଆଉ ଯିଏ ଆସିବ କରିବ। କଦାପି ଆମେ ବନ୍ଦ କରିବୁନି, ନିଶ୍ଚୟ କରିବୁ ଏକାମ୍ବର ପ୍ରକାଶିନୀ ଭଜନ ମଣ୍ଡପ।
ଏବେ କଂଗ୍ରେସ ଗୋଟେ ତୁଳସୀ ଯାତ୍ରା ଆରମ୍ଭ କରୁଛି।
ଆରେ ଆମେ ସେ ଖାଲି କ'ଣ ରାମ ନାଁରେ ବିଜେପି ଯିବ? ସତେ କି ନବୀନ ଇଏ ଯିବ? ନରେନ୍ଦ୍ର ମୋଦି ଉଦ୍ଘାଟନ ଦେଇଥିଲା ସେ। ଆଉ ସେ ଯେତେବେଳେ ମଧୁ ଯେତେବେଳେ ଆଡ଼ଭାନୀ ଗଲେ ତାଙ୍କୁ ଧନ୍ୟବାଦ। ମୁଁ ଦେଇଛି 5200 ଇଟା, ସାରା ଭାରତବାସୀ ପୃଥିବୀ ଦେଇଛି ସେ ମନ୍ଦିରକୁ। ଇଏ କ'ଣ କହୁଛି ରାମ? ଆମେ ଜନ୍ମ ହେଲା ମାନେ ଆଗ ରାମ କଥା ଚିନ୍ତା କରୁ, ରାବଣ କଥା, ସୀତା ପତିବ୍ରତା ସ୍ୱାମୀ ସ୍ତ୍ରୀ, ତାକୁ ଆମେ ଭାରତବାସୀ ପାଳନ କରୁ। ରାମ ଲକ୍ଷ୍ମଣ ଭାଇ ଭାଇ। ତେଣୁ ଇଏ କ'ଣ ରାମ ନାଁରେ ଚଢ଼ିବେ? ଆଉ ଏଠି ଇଏ କ'ଣ ଜଗନ୍ନାଥଙ୍କ ନାଁରେ ଚଢ଼ିବେ? ଜଗନ୍ନାଥ ମନ୍ଦିର କେବେଠୁ ହେଇଛି? ସୌନ୍ଦର୍ଯ୍ୟକରଣ ଟିକେ କରିଦେଇଛ, ଯେଉଁ ମଠ ଗୁଡ଼ାକ ଭାଙ୍ଗି ଦେଇଛ କଲଣି, ଲୋକ ମରିଯାଉଛନ୍ତି, 4ଟା ଦୁଆର ଖୋଲିଲଣି ଜଗନ୍ନାଥ ଟେମ୍ପଲର। ହଁ, ଆମର ଯେଉଁ ଅର୍ଥ ଭଣ୍ଡାର ଖୋଲିଲଣି, କ'ଣ ଅଛି ସୁନା ହୀରା ନୀଳା ମୋତି ମାଣିକ କହିଲଣି। ଏଗୁଡ଼ା ଅପାରଗ ସରକାର। ଇଏ କ'ଣ ଜଗନ୍ନାଥଙ୍କ ନାଁରେ, ସେ କ'ଣ ରାମଙ୍କ ନାଁରେ? କଂଗ୍ରେସ ସବୁବେଳେ ସର୍ବଧର୍ମକୁ ନେଇ, ଆମେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଶିଖ ସମସ୍ତଙ୍କୁ ନେଇକି ଚାଲିଛି କଂଗ୍ରେସ। ରାହୁଲ ଗାନ୍ଧୀ ସମସ୍ତଙ୍କୁ ଧରିକି ଚାଲିଛନ୍ତି। ଏବେ ଯାଇଥିଲେ ପରଦିନ କେଦାରନାଥ, ବଢ଼ିଆ କରିଛି ଟୋକାଟା। 7000 କିଲୋମିଟର ଚାଲିଗଲା କନ୍ୟାକୁମାରୀରୁ କାଶ୍ମୀର, କମ୍ କଥା। ଗୋଟେ ବିରାଟ ପରିବର୍ତ୍ତନ ହେବ 2024। ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର, ଏଠି ମହାଶୂନ୍ୟରେ ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର। ଭାଇ ନିଅ, ଭାଇ ଧର, ହାପି ଦିୱାଲି ଭାଇ। ନିଅ ଭାଇ।
ଟିକେ ଆଗରୁ।
ପଛରୁ ଉଠୁ।